ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଏଇ ଡେଟ୍ ହେଉଛି 27/4/2003, ଅର୍ଥାତ୍ ଆଜିର ହେଉଛି ଏ ଡେଟ୍। ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱରରୁ ଏଇଟା ରିଲିଜ୍ ହେଇଛି ଏ ନୋଟିଫିକେସନ୍ଟି। ଏଠି ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିର ମେଲ୍ ବି ମଧ୍ୟ ରହିଛି। ଏଠାରେ ଯେଉଁ ଡେଟ୍ ବାହାରିଛି, ଏ ହେଉଛି ଫର୍ମ ଫିଲ୍ଅପ୍ ଡେଟ୍ ଏବଂ ଏଥିରେ ହିଁ ଅଛି କି କେବେ ତୁମର ଏକ୍ଜାମ୍ ହେବ ଏବଂ କିପରି ଭାବରେ ତୁମର ଏକ୍ଜାମ୍ ହେବ। ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଆଉ ଗୋଟେ କଥା କହି ରଖିହେଉଛି, ଜାଣ ତୁମର ଯେଉଁ ତିନୋଟି ସେମିଷ୍ଟାର ବାକି ରହିଛି, fourth semester, fifth semester, six semester, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମିଷ୍ଟାର। ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ସେମିଷ୍ଟାର। ଦେଖନ୍ତୁ, 1, 2, 3ରେ ବ୍ୟାକ୍ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ, ସେଟା କ୍ଲିଅର ହେଇଯିବ। 1, 2, 3ରେ ବ୍ୟାକ୍ ଲାଗିଲେ ଆପଣମାନଙ୍କ ପାଖରେ ଆହୁରି 3 ବର୍ଷ ଅଛି ସେ ଏକ୍ଜାମକୁ କ୍ଲିଅର କରିବା ପାଇଁ। କିନ୍ତୁ 4, 5, 6 ଆଡ଼କୁ ଲାଗିଲେ ନା ଆପଣଙ୍କୁ ବହୁତ ଅସୁବିଧା ହେବ, କାରଣ ଫୋର୍ଥ, ଫିଫ୍ଥ, ସିକ୍ସ ଆଡ଼କୁ ଧୀରେ ଧୀରେ ପେପର ବଢ଼ି ବଢ଼ି ଯିବ ଏବଂ ପ୍ରେସର ବି ମଧ୍ୟ ବଢ଼ି ବଢ଼ି ଯିବ। ସେଥିପାଇଁ ପ୍ରଥମରୁ ହିଁ ଟାର୍ଗେଟରେ ରଖନ୍ତୁ କି ଫୋର୍ଥ ସେମିଷ୍ଟାର ଯେପରି ଭାବରେ କ୍ଲିୟର ହେବ। ଏବଂ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ଯଦି ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବେ, ମୁଁ ଯେଉଁ କରୁଛି HSC କ୍ଲାସ୍ର କମ୍ପଲସରି କ୍ଲାସ୍ କରୁଛି, ଯେଉଁ SSC ରହିଛି, SSC 2 ଯେଉଁ ମ୍ୟାଥ୍ ଏବଂ ରିଜନିଂ ଯେଉଁ ରହିଛି କ୍ଲାସ୍, ମୁଁ ତାର ନିଶ୍ଚିନ୍ତ ଭାବେ ସବୁ ଟପିକ୍କୁ ଟଚ୍ କରିବି, କଭର କରିବି, ଆପଣମାନଙ୍କୁ ସିଲେକ୍ସନ୍ ଦେବି। 100% ଗ୍ୟାରେଣ୍ଟି ଦେଇ କହୁଛି, ସେଇ କୋଶ୍ଚିନ୍ ହିଁ ଆସିବ, ଆପଣମାନେ ଏକ୍ଜାମରେ ନିଶ୍ଚିନ୍ତ ଭାବେ ପାସ୍ କରିବେ। ବାସ୍, ଆପଣମାନେ ଭିଡ଼ିଓ ଦେଖନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ। ଏବଂ ମୁଁ ଯେଉଁ ଯେଉଁ କ୍ଲାସ୍ କରିବି, ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ତାଠି ଆପଣମାନେ ନିଶ୍ଚିନ୍ତ ଭାବେ ବ୍ୟାକ୍ କ୍ଲିଅର କରିବେ ଏବଂ ଭଲ ମାର୍କ ରଖିକି ପାସ୍ କରିବେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆସନ୍ତୁ ଜାଣିବା କି କେବେ ଫର୍ମ ଫିଲ୍ଅପ୍ ହେବ ଏବଂ କେବେ ଏକ୍ଜାମ୍ ହେବ। ଚାଲନ୍ତୁ ଦେଖିବା। ଏଇଠି ଭଲ ଭାବରେ ଦେଖିନିଅନ୍ତୁ, ଏଠି ଲେଖା ହେଇଛି ରେଗୁଲାର ଏବଂ ବ୍ୟାକ୍ ପିଲାମାନଙ୍କ ପାଇଁ ରହିଛି କେଉଁ କେଉଁ ଡେଟ୍। ଆପଣ ଚାହିଁଲେ ଏହାର ସ୍କ୍ରିନସଟ୍ ବି ମଧ୍ୟ ନେଇପାରିବେ। ମୁଁ ୟାକୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହ, ସେମାନେ ଜଲ୍ଦି ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ପଇସା ରହିଛି, କିନ୍ତୁ ଦେଖନ୍ତୁ, ପ୍ରାୟ କଲେଜ ଏଇ ପଇସାକୁ ପକାନ୍ତିନି, ନିଜ କଲେଜର ସୁବିଧା ଅନୁଯାୟୀ ସେମାନେ ନିଜେ ପଇସା ରଖିଥାନ୍ତି। ଠିକ୍ ଅଛି, କଲେଜ ବି ତୁମର ଗୋଟେ ଅଲଗା ଡେଟ୍ ବାହାର କରିବ ଫର୍ମ ଫିଲ୍ଅପ୍ର ଡେଟ୍, କିନ୍ତୁ ଏକ୍ଜାମ୍ ଡେଟ୍ଟା କ'ଣ ମୁଁ ଆପଣଙ୍କୁ କହିଦେଉଛି। ଆସନ୍ତୁ ଦେଖିବା ଏକ୍ଜାମ୍ ଡେଟ୍, କେବେ ଏକ୍ଜାମ୍ ହେବ ଫୋର୍ଥ ସେମିଷ୍ଟାରର। ଏଇଠି ଦେଖନ୍ତୁ, ଟେଣ୍ଟେଟିଭ୍ ଡେଟ୍ ଅଫ୍ ଏକ୍ଜାମିନେସନ୍, ଅର୍ଥାତ୍ ଫୋର୍ଥ ସେମିଷ୍ଟାର ରେଗୁଲାର ଆଣ୍ଡ ବ୍ୟାକ୍ର ଏକ୍ଜାମିନେସନ୍ ଡେଟ୍ ହେଉଛି 26/6/2003, ଅର୍ଥାତ୍ 26/6। ଏଇଟା ଅଛି 4, ଆଜି ହେଉଛି 27/4, 26/6, ଠିକ୍ ଆଉ 2 ମାସ ପରେ ଆପଣଙ୍କର ଏକ୍ଜାମ୍ ହେବ। ଠିକ୍ ଅଛି, ତ ଆପଣଙ୍କ ପାଖରେ ମିନିମମ୍ ହେଉଛି 60 ଦିନ ସମୟ ଅଛି। ନିଶ୍ଚିନ୍ତ ଭାବେ 60 ଦିନରେ ସବୁ କୋର୍ସ କମ୍ପ୍ଲିଟ୍ କରିବି, ଆପଣମାନଙ୍କୁ ଭଲ ଏକ୍ଜାମ୍ ମାର୍କ ଦେବି। ଏଟା ମୋର 100% ଗ୍ୟାରେଣ୍ଟି ଦେଇ କହୁଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ। ଠିକ୍ ଅଛି, ତ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଏତେ ଜଲ୍ଦି କାହିଁକି ଏକ୍ଜାମ୍ ହେଉଛି? କାରଣ ଜାଣିଛନ୍ତି, +3ରେ ଏମିତି ହିଁ ହୁଏ। ଆଉ କୋରୋନା ପରେ ପୁରାପୁରି ସିଲାବସଟା ଯେଉଁ ରହିଛି, ପୁରା ସିଲାବସ୍ ଆଉ ପ୍ରୋସେସ୍ ପୁରାପୁରି ଢିଲା ହେଇଯାଇଛି। ସେଥିପାଇଁ ଜଲ୍ଦି ଜଲ୍ଦି ଏକ୍ଜାମ୍ ଆସୁଛି। ଏହା 26 ନିଶ୍ଚିତ ଭାବେ ଏକ୍ଜାମ୍ ହେବ। ସେଥିପାଇଁ ପୁରା ପ୍ରିପେୟାର ଏବେଠାରୁ ହୁଅନ୍ତୁ। ଫୋର୍ଥ ସେମିଷ୍ଟାରକୁ ଜମାରୁ ବି ହାଲକାରେ ନିଅନ୍ତୁ ନାହିଁ। ସବୁ କ୍ଲାସ୍ କରନ୍ତୁ, ମ୍ୟାଥର ସବୁ କ୍ଲାସ୍ କରନ୍ତୁ, ନହେଲେ ଆପଣ ନିଶ୍ଚିନ୍ତ ଭାବେ ଫସିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି। ମୋ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖନ୍ତୁ। ମୋ ଭିଡ଼ିଓ ଦେଖି ଆପଣଙ୍କୁ ଯେଉଁ କ୍ଲାସ୍ ଭିଡ଼ିଓ ଭଲ ଲାଗୁଛି, ମୋର ଖାଲି ନୁହଁ, କିନ୍ତୁ ଦେଖନ୍ତୁ, ମୁଁ କିନ୍ତୁ ଆପଣଙ୍କୁ ଏତିକି ପରସେଣ୍ଟ 100% କହୁଛି, ମୋ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଯଦି ବୁଝି ନ ପାରୁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। 100% ମୁଁ କହୁଛି, ଆପଣମାନେ ବୁଝିବେ। ଠିକ୍ ଅଛି, ତ ଭିଡ଼ିଓକୁ ଏବେ ହିଁ ଲାଇକ୍ କରନ୍ତୁ, ଅନ୍ୟ ପିଲାମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଫୋର୍ଥ ସେମିଷ୍ଟାର ପାଇଁ ଏବେଠାରୁ ପ୍ରିପେୟାର ହୁଅନ୍ତୁ। ହାତରେ ଆଉ ରହିଲା ମାତ୍ର 60 ଦିନ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଯଦି ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ।